ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ।
ହଁ ବଡ଼ ଭାଇ।
ଆମ ରାଜ୍ୟକୁ ବୁଲୁ ବୁଲୁ ଶେଷରେ ପହଞ୍ଚି ଯାଇଛୁ ଏ ଆମ ରାଜ୍ୟର ଅରଣ୍ୟ ମଧ୍ୟକୁ।
ହଁ ଜ୍ୟେଷ୍ଠ ଭ୍ରାତା।
ଜାଣିଛୁ ଭାଇ, ଯେତେବେଳେ ଆମ ରାଜ୍ୟକୁ ବୁଲିବା ସମୟରେ ଦେଖିବାକୁ ପାଇଲୁ ଆମ ରାଜ୍ୟର ସମଗ୍ର ଜନପ୍ରଜା ସୁକୁଶଳରେ ଅଛନ୍ତି।
ହଁ ବଡ଼ ଭାଇ, ସମସ୍ତେ କୁଶଳରେ ଅଛନ୍ତି।
ଆଉ ଜାଣିଛୁ ଭାଇ, ମୋ ରାଜା ହେବା କଥା ଶୁଣି ସମସ୍ତେ ଆନନ୍ଦରେ ହସି ଉଠିଛନ୍ତି।
ହଁ ଜ୍ୟେଷ୍ଠ ଭ୍ରାତା। ହେଲେ ଜ୍ୟେଷ୍ଠ ଭ୍ରାତା, ଆମ ପିତା ଯେମିତି ଶାସନ କରୁଛନ୍ତି, ଠିକ ସେମିତି ତୁମେ ବି ସଦା ସର୍ବଦା ଶାସନ କରିବ ଜ୍ୟେଷ୍ଠ ଭ୍ରାତା।
ଭାଇ, ନିଶ୍ଚୟ ଭାଇ, ନିଶ୍ଚୟ ଶାସନ କରିବି। ହେଲେ ଭାଇ, ସେଇ ଶାସନ କରିବାରେ ତୁ ମୋତେ ସାହାଯ୍ୟ କରିବୁ ତ?
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଯେତେବେଳେ ମୁଁ ସତ୍ୟ କରିଛି, ସଦା ସର୍ବଦା ତୁମ ରାଜକାର୍ଯ୍ୟରେ ସାହାଯ୍ୟ କରି ଚାଲିଥିବି।
ଠିକ ଅଛି ଭାଇ। ଏ ଭାଇ।
ଭାଇ।
ସମୟ ଅତିବାହିତ ହେଇଯାଉଛି।
ହଁ ତ।
ଆହୁରି ଅନେକ ପରିଭ୍ରମଣ କରିବାର ଅଛି।
ହଁ ଜ୍ୟେଷ୍ଠ ଭ୍ରାତା।
ଚାଲ ଭାଇ, ଏଥର ଆଗକୁ ଯିବା।
ଆଗକୁ ଯିବା?
ହଁ ଭାଇ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ଯେତେବେଳେ ଆସି ପହଞ୍ଚି ଯାଇଛି ଆମ ଏଇ ଅରଣ୍ୟ ମଧ୍ୟକୁ, ଏଠିକା ପ୍ରାକୃତିକ ଶୋଭା ଟିକିଏ ଉପଭୋଗ କରିବା।
କଣ କହିଲୁ? ଏଇ ବଣର ପ୍ରାକୃତିକ ଶୋଭାକୁ ଉପଭୋଗ କରିବା?
ହଁ ଜ୍ୟେଷ୍ଠ ଭ୍ରାତା।
ଠିକ ଅଛି ଭାଇ, କିଛି ସମୟ ଉପଭୋଗ କରି ପୁଣି ଚାଲିଯିବା ଆମ ଗନ୍ତବ୍ୟ ପଥରେ।
ଠିକ ଅଛି ବଡ଼ ଭାଇ।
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 ରାଜପୁତ୍ର ରାଜକୀୟ ଠାଣିରେ ନିପୁଣ, ସୁଶୋଭିତ ସଶକ୍ତି ରାଜ ପ୍ରଧାନ। ରାଜପୁତ୍ର ରାଜକୀୟ ଠାଣିରେ ନିପୁଣ, ସୁଶୋଭିତ ସଶକ୍ତି ରାଜ ପ୍ରଧାନ। ପ୍ରେମୀ ଭାଇ ହେ, କାନନରେ କରନ୍ତି ଭ୍ରମଣ।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ଏମିତି ଦୃଶ୍ୟ ନା, ଏମିତି ଦୃଶ୍ୟ କେବେ ବି ଦେଖିନଥିଲି।
ସତରେ ଭାଇ?
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ।
ଭାଇ।
ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମୋହୁଛି ଯେ ମନ। ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମୋହୁଛି ଯେ ମନ। ଦୁଇ ଭାଇ ହେ, ଏକ ମନ ଏକ ଆତ୍ମା ଜାଣ।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ଦେଖିପାରୁଛ ସେ ଝରଣାଟା କେତେ ସୁନ୍ଦର ଝରି ଯାଉଛି?
ଖୁବ ସୁନ୍ଦର ଭାବରେ ଝରି ଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା।
ଏ ଭାଇ।
ଭାଇ।
ଛମ ଛମ ତାନରେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଆରମ୍ଭ ଦେଉଛି। ଛମ ଛମ ତାନରେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଆରମ୍ଭ ଦେଉଛି। ଫୁଲ ମାସରେ ମହ ମହ ମହକି ଯାଉଛି।
ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ବଡ଼ ଭାଇ, ଦେଖିପାରୁଛ ସେଇ ଲଣ୍ଡା ପାହାଡ଼ଟା ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି?
ଖୁବ ସୁନ୍ଦର ଦେଖାଯାଉଛି ଭାଇ।
ଏ ଜ୍ୟେଷ୍ଠ ଭ୍ରାତା।
ଭାଇ।
ତା ପାଖକୁ ଯିବା, ତା ପ୍ରାକୃତିକ ଶୋଭା ଉପଭୋଗ କରିବା।
ତା ପାଖକୁ ଯିବା? ଏ ଭାଇ।
ସେଇ ପାହାଡ଼ ତ ଅନେକ ଦୂରରେ ଅଛି।
ଅନେକ ଦୂରରେ ଅଛି?
ହଁ ଭାଇ।
ଏଇ ଦେଖ, ପୁରା ପାଖରେ ଅଛି ନା ଆଉ।
ହେଲେ ଭାଇ, ମୁଁ ପାଦଟି ମଧ୍ୟ ଆଗକୁ ଚାଲିପାରିବିନି।
କାହିଁକି?
କାହିଁକି ଜାଣିଛୁ? ମତେ ଭାରି ଶୋଷ ହେଉଛି।
ଶୋଷ ହେଉଛି?
ହଁ ଭାଇ।
ହେଲେ କେମିତି କରିବା?
କେମିତି କରିବା?
ହଁ।
ଏ ଭାଇ, ଏଇ ଦେଖିପାରୁଛୁ ଝରଣା? ସେଇ ଝରଣା କୂଳକୁ ଯାଇ ତୁ ପାଣି ନେଇକି ଆସିବୁ।
ମୁଁ ଏକା?
ହଁ।
ନା ଭାଇ, ମତେ ଭୟ ଲାଗିବ।
କଣ କହିଲୁ?
ହଁ।
ଭୟ?
ହଁ।
ଏ ଭାଇ, ଆମେ କଣ ଭୀରୁ ପୁରୁଷ ଯେ ଭୟ କରିବା? ଆରେ ଆମେ ପରା ରାଜପୁତ୍ର। ଆରେ ରାଜକୁଲରେ ଜନ୍ମ ହୋଇ ତୁ ପୁଣି ଭୟ କରୁଛୁ?
ଜ୍ୟେଷ୍ଠ ଭ୍ରାତା।
ଭାଇ।
ମୁଁ ଏମିତି ଥଟ୍ଟା କରୁଥିଲି। ଠିକ ଅଛି, ତୁମେ ଏ ଜାଗାରେ ବସି ପଡ଼, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଏ ଭାଇ, ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ।
ହଁ।
ଜମା ଡେରି କରିବୁନି।
ନା ଜ୍ୟେଷ୍ଠ ଭ୍ରାତା।
ଭାଇ।
ଏ ଜାଗା ଛାଡ଼ି କୁଆଡ଼େ ଯିବନି।
ଆରେ ମୁଁ କୁଆଡ଼େ ଯିବିନି, ତୁ ଆସିବା ପର୍ଯ୍ୟନ୍ତ ଏ ବୃକ୍ଷ ମୂଲେ ଅପେକ୍ଷା କରିଥିବି।
ଠିକ ଅଛି ବଡ଼ ଭାଇ, ତାହେଲେ ମୁଁ ତୁମ ପାଇଁ ପାଣି ନେଇକି ଫେରୁଛି।
ଠିକ ଅଛି ଭାଇ।
ଠିକ ଅଛି।